ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ସାମାନ୍ତରିକ କ୍ଷେତ୍ର, ଯାହାକି ରହିବ ଅଷ୍ଟମ ଶ୍ରେଣୀର ଏକ୍ସରସାଇଜ 5E। ତ ପ୍ରଥମେ ଏକ୍ସରସାଇଜ 5E କରିବା ପୂର୍ବରୁ ଆଗେ ଜାଣିବା ସାମାନ୍ତରିକ କ୍ଷେତ୍ର କହିଲେ କ'ଣ ବୁଝ। ତ ପୂର୍ବବର୍ତ୍ତୀ କ୍ଲାସ୍ ମାନଙ୍କରେ ବା ମୁଁ ପ୍ରଥମରୁ ଅନେକ ଗୁଡ଼ିଏ କ୍ଲାସ୍ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଯଦି ମୋର ସେଇ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଅନ୍ୟ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ନିଅନ୍ତୁ। ଠିକ୍ ଅଛି, ପ୍ରଥମେ ପଢ଼ିବା ସାମାନ୍ତରିକ କ୍ଷେତ୍ର କହିଲେ କ'ଣ ବୁଝ। ତ ଏ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହୁ। ଏ ଚତୁର୍ଭୁଜ ମଧ୍ୟ ଆମେ ତାକୁ ବର୍ଗକ୍ଷେତ୍ର କହିପାରିବା, ଆୟତ କ୍ଷେତ୍ର କହିପାରିବା, ରମ୍ବସ୍ କହିପାରିବା, ଟ୍ରାପିଜିୟମ୍ କହିପାରିବା, ସାମାନ୍ତରିକ କ୍ଷେତ୍ର କହିପାରିବା। ସେଇ ସମସ୍ତ କ୍ଷେତ୍ର ମଧ୍ୟରେ ସାମାନ୍ତରିକ କ୍ଷେତ୍ର ହେଉଛି ଅନ୍ୟତମ, ଯାହାର ଆଜିର ଅଛି ଆଲୋଚ୍ୟ ବିଷୟ। ତ ସାମାନ୍ତରିକ କ'ଣ ନା ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର, ସମାନ ଓ ସମାନ୍ତର। ଅତଏବ ଯଦି ଏ ବି ସି ଡି ହୁଏ ତ AB perpendicular to CD ଏବଂ AD perpendicular to BC ବା parallel to BC, AB parallel to CD, AD parallel to BC, parallel। ଠିକ ଅଛି। ଏବଂ ଆଉ କ'ଣ କହୁଛି ନା ଯେଉଁ ବିପରୀତ ମିନ୍ସ ଏଇ କୋଣ ସହିତ ଏଇ କୋଣ ସମାନ ଏବଂ ଏ କୋଣ ସହିତ ଏ କୋଣ ସମାନ। ଆଉ କ'ଣ କହୁଛି, ତାର ଦୁଇଟା କର୍ଣ୍ଣ ମିନ୍ସ ବିଡି ଏବଂ ଏସି ପରସ୍ପର ଛେଦ କରନ୍ତି। ଆଉ କ'ଣ କହୁଛି ନା ଏଇ ଯେଉଁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବଦ୍ୱୟ ମିନ୍ସ ଆମେ କହିବା ଏ ଇ, ଏ ଓ ଏବଂ ସି ଓ ଏବଂ କଣ ନା ପରସ୍ପର ସମାନ, ତ ଏ ସମାନ ହେବେ, ଏ ଦୁଇଟା ମଧ୍ୟ ସମାନ ହେବେ। ଠିକ ଅଛି, ଇଏ ସମାନ ହେବେ, ଇଏ ମଧ୍ୟ ସମାନ ହେବେ। ଇଏ ଥିଲା ଆପଣଙ୍କର ସାମାନ୍ତରିକ କ୍ଷେତ୍ର। ଏବଂ ଆଉ କ'ଣ କହୁଛି ନା ନିର୍ଦ୍ଦିଷ୍ଟ କୌଣସି ସାମାନ୍ତରିକ କ୍ଷେତ୍ର ଯଦି ଆମେ ତାକୁ ଏକ ଡାଇଗୋନାଲ ଦୁଇଟି ତ୍ରିଭୁଜ କରୁ, ଅତଏବ ଏହି ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ is equal to 2 into ଦୁଇ ତ୍ରିଭୁଜର କ୍ଷେତ୍ରଫଳର କ୍ଷେତ୍ରଫଳ ସହିତ ସମାନ। ଠିକ ଅଛି, ଇଏ ଥିଲା ଆମେ ସାମାନ୍ତରିକ କ୍ଷେତ୍ର କହିଲେ କ'ଣ ବୁଝିଲେ। ଏବେ ପଢ଼ିବା ସେ ସାମାନ୍ତରିକ କ୍ଷେତ୍ରକୁ ନେଇ ଆମେ କେତେ ଗୁଡ଼ିଏ ସୂତ୍ର ବା ଆମେ ଆଲୋଚନା କରିବା। ଚାଲନ୍ତୁ ଫାଷ୍ଟ let's go. ଦେଖନ୍ତୁ, ଯଦି ଇଏ ଗୋଟେ ସାମାନ୍ତରିକ କ୍ଷେତ୍ର ହୁଏ, ଠିକ ଅଛି, ଏଇ ସାମାନ୍ତରିକ କ୍ଷେତ୍ର ଦେଖନ୍ତୁ, ଇଏ ହେଉଛି ବାହୁ ଏବଂ ଇଏ ଯଦି ଉଚ୍ଚତା ଏ ବି ସି ଡି, ଇଏ ଯଦି ଆପଣ ଇଏ ହୁଏ ଉଚ୍ଚତାଟା, ଅତଏବ ଏଇ ଅଛି ଉଚ୍ଚତା ଏବଂ ବି ସି ଯଦି ବାହୁ ଦତ୍ତ ଥାଏ ତ ଏହାର କ୍ଷେତ୍ରଫଳ କ'ଣ ହବ? କାହାର ନା ସାମାନ୍ତରିକ କ୍ଷେତ୍ର, କ୍ଷେତ୍ର କ'ଣ ହବ ନା ବାହୁ ଇଣ୍ଟୁ ଉଚ୍ଚତା, ବାହୁ ଇଣ୍ଟୁ ଉଚ୍ଚତା। ଠିକ ଅଛି, ତ କ'ଣ କହିଲା ନା ରୁଲ 1ରେ କ'ଣ କହୁଛି, ଯଦି ଏ ବି ସି ଡି ଏକ ସାମାନ୍ତରିକ କ୍ଷେତ୍ର ହୁଅନ୍ତି ଏବଂ ଏଇଟା ଯଦି ବି ଡି ସି ପ୍ରତି ଉଚ୍ଚତା ବା ଲମ୍ବ ହୁଏ, ତେବେ ଏଇ ଯୋଉ ଉଚ୍ଚତା ଓ ବାହୁ ଦତ୍ତ ଥିଲେ କ୍ଷେତ୍ର କ'ଣ ହବ ନା ବାହୁ ଇଣ୍ଟୁ ଉଚ୍ଚତା। ଠିକ ଅଛି, ପୁନଶ୍ଚ ଆଉ ଏକ ସାମାନ୍ତରିକ କ୍ଷେତ୍ର ଯଦି ଇଏ ଆପଣଙ୍କର ଯଦି କ'ଣ କର୍ଣ୍ଣ ଥିବ, କ'ଣ ଥିବ, କର୍ଣ୍ଣ ଥିବ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଥିବ, କର୍ଣ୍ଣ ଥିବ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଯଦି ଆପଣ ଲମ୍ବ ଦତ୍ତ ଥିବ ଏବଂ କର୍ଣ୍ଣ ଥିବ, ସେତେ କ'ଣ ହବ ସୂତ୍ର ହବ ନା ଆପଣଙ୍କର ହବ ଇଏ କ'ଣ ହବ ନା 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ମିନ୍ସ 2 ଇଣ୍ଟୁ ତ୍ରିଭୁଜ କେତେ ନା ହାଫ ଇଣ୍ଟୁ ଭୂମି କିଏ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତ କେତେ 2 2 କଟିଗଲା, ଅର୍ଥାৎ କ'ଣ ହେଲା ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କାହାର ନା ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ତ ଏବେ ଆମେ ଦୁଇଟି ସୂତ୍ର ପାଇଲେ। ପ୍ରଥମ କ'ଣ ପାଇଲେ, ଯଦି କୌଣସି ସାମାନ୍ତରିକ କ୍ଷେତ୍ରର ବାହୁ ଥିବ ଏବଂ ଉଚ୍ଚତା ଦତ୍ତ ଥିବ ତ ଏହାର କ୍ଷେତ୍ର କ'ଣ ହେବ ନା ବାହୁ ଇଣ୍ଟୁ ଉଚ୍ଚତା। ଏବଂ ପୁନଶ୍ଚ ଯଦି କୌଣସି ଏକ ସାମାନ୍ତରିକ କ୍ଷେତ୍ରର ଯଦି କର୍ଣ୍ଣ ଥିବ ଏବଂ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବ ଥିବ ତ ସୂତ୍ର କ'ଣ ହେବ, ଯେହେତୁ ଦୁଇଟା ତ୍ରିଭୁଜ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, 2 ଇଣ୍ଟୁ ଗୋଟିଏ ତ୍ରିଭୁଜ କ୍ଷେତ୍ର ସୂତ୍ର କ'ଣ ଥାଏ ନା ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ତ କର୍ଣ୍ଣ 2 2 କଟିଲା, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ପୁନଶ୍ଚ ଯଦି ଠିକ୍ ଏମିତି ଆଉ ଏକ ସାମନ୍ତରିକ କ୍ଷେତ୍ର ଥିବ ଏବଂ ଯାହାର ଦୁଇଟି କର୍ଣ୍ଣ ଥିବ ଏବଂ କର୍ଣ୍ଣର ଯେଉଁ ଦୁଇଟି କର୍ଣ୍ଣ ଛେଦବିନ୍ଦୁ ଓ ଓ ବି ପ୍ରତି ଯଦି ବାହୁ ପ୍ରତି ଲମ୍ବ ଥିବେ ଏ ବି ସି ଡି, ଇଏ ଆପଣଙ୍କ ଇ, ଠିକ୍ ଅଛି। ତ କ'ଣ ହବ ନା 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ମାନେ କେତେ ହେଇଗଲା ନା 4 ଇଣ୍ଟୁ ହାଫ୍ ଭୂମି କେତେ ହେଲା ନା ଭୂମି ଇଣ୍ଟୁ ଆପଣ କ'ଣ ଅଛି ନା କର୍ଣ୍ଣ କିଏ, ଭୂମି ପ୍ରତି ଅଙ୍କିତ ଲମ୍ବ କିଏ ନା ଓ ଇ, ମତେ 2 2 କଟିଲା, 2 ଇଣ୍ଟୁ କ'ଣ ହବ ନା ଭୂମି ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଭୂମି ପ୍ରତି ଅଙ୍କିତ ଲମ୍ବ। କ'ଣ କହିଲା? 2 ଇଣ୍ଟୁ ଭୂମି ଏବଂ ଆଉ କର୍ଣ୍ଣଦ୍ୱୟ ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ଇଏ ଥିଲା ଆପଣଙ୍କ ଫର୍ମୁଲା କାହାର? ସାମାନ୍ତରିକ କ୍ଷେତ୍ର। ଠିକ ଅଛି ପିଲେ, ଏଇ ଉକ୍ତ 1 2 3 କୁ ନେଇ ଆମେ କ'ଣ କରିବା? ଚାଲନ୍ତୁ ସମାଧାନ କରିବା, ଯାହାର ଆଜିର ଅନୁଶୀଳନ ଅଛି ଅନୁଶୀଳନୀ 5E ବା ଏକ୍ସରସାଇଜ 5E, ପରିମିତି ସାମାନ୍ତରିକ କ୍ଷେତ୍ର ଅଷ୍ଟମ ଶ୍ରେଣୀ। ଠିକ ଅଛି, ପଢୁଛେ ନା ଅନୁଶୀଳନୀ 5E ର ନମ୍ବର 1 କ'ଣ ଦଉଛି ନା ନିମ୍ନସ୍ଥ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର ଭିନ୍ନ ଭିନ୍ନ ଦତ୍ତାନୁସାରେ। ତ ଏଠି ଆମ ପାଖରେ କ୍ୱେଶ୍ଚନ ଅଛି, 1 ନମ୍ବର ଆଇର କ୍ୱେଶ୍ଚନ ଅଛି, ଗୋଟେ ବାହୁର ଦୈର୍ଘ୍ୟ ଯଦି 4 ଡେସିମିଟର ହୁଏ ଏବଂ ସେଇ ବାହୁର ଯଦି ଅଙ୍କିତ ଉଚ୍ଚ ଯଦି 1 ଡେସି 8 ସେଣ୍ଟିମିଟର ହୁଏ, ତେବେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କେତେ? ତ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଗୋଟେ ଫିଗରଟେ ଡ୍ର କରିବି। ଇଏ ଆପଣଙ୍କ ଏ ବି ସି ଡି, ଆଉ କ'ଣ ଦେଲି ନା ଏ ଇ। ତ ଏଇ ଉଚ୍ଚତା ଯାହା ଦେଇଛି 1 ଡେସି 8 ସେଣ୍ଟି, ଆମେ ଦେଖିବା 1 ଡେସିମିଟର ତ କେତେ ନା 10 ସେଣ୍ଟିମିଟର, ଅତଏବ 1.8 ଡେସିମିଟର ଯେ କେତେ ହେଇଯିବ ନା 18 ସେଣ୍ଟିମିଟର। ଅତଏବ ଦେଇଛି ଉଚ୍ଚତା ତାର କେତେ 18 ସେଣ୍ଟିମିଟର ଏବଂ ବାହୁ ଦେଇଛି କେତେ ନା 40 ସେଣ୍ଟିମିଟର। ଯେହେତୁ ଇଏ ଅଛି ଆପଣଙ୍କ 4 ଡେସିମିଟର, ଅତଏବ ଇଏ କେତେ ହେଇଯିବ ନା ଆପଣଙ୍କର 40 ସେଣ୍ଟିମିଟର। ଠିକ ଅଛି, ତ ଏବେ ଦେଖନ୍ତୁ ଆପଣଙ୍କ କ'ଣ ଦେଲା ନା ଇଏ ଦେଲା ଆପଣଙ୍କର 1 ଡେସି 10 ସେଣ୍ଟି, ଇଏ ହେଲା ଆପଣଙ୍କ 1.8 ମିଟର 18, ଅର୍ଥାତ୍ 40 ସେଣ୍ଟିମିଟର। ତ ମାଗୁଛି କ'ଣ ନା ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ କ'ଣ ଅଛି ନା ବାହୁ ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଲମ୍ବ ବା ଭୂମି, ବା କୋଉଠି ଭୂମି ଲେଖିପାରିବା, ଭୂମି ଇଣ୍ଟୁ ଭୂମି ପ୍ରତି ଅଙ୍କିତ ଲମ୍ବ। ତ ଭୂମି ଦେଇଛି କେତେ ଆପଣଙ୍କୁ ନା 40 ଇଣ୍ଟୁ 18, 18 ଚଉ 72, 720 କେତେ ହେବ ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ଯାହାକି ଥିଲା ଆପଣଙ୍କର ଆନ୍ସର 1 ନମ୍ବର I. ଏବେ ନେକ୍ସଟ କରିବା ନା ନମ୍ବର 2 I. ତ ନମ୍ବର 2 I କ'ଣ ଦଉଛି ନା ଗୋଟେ ବାହୁର ଦୈର୍ଘ୍ୟ ଦଉଛି 2 ମିଟର 55 ସେଣ୍ଟିମିଟର, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦଉଛି 1 ମିଟର 4 ସେଣ୍ଟିମିଟର। ତ ପ୍ରଶ୍ନ ଦେଖନ୍ତୁ, ଆମେ ପ୍ରଶ୍ନ ଅନୁସାରେ ଗୋଟେ ଚିତ୍ର ଡ୍ର କରିବା। ସେ କ'ଣ କହିଲା ନା ଗୋଟେ ବାହୁ ଦୈର୍ଘ୍ୟ ଦେଇଛି ମନେକର ଏ ବି ସି ଡି ସାମନ୍ତରିକ କ୍ଷେତ୍ରରେ, ତ ଡି ସି ହେଉଛି ବାହୁ ଦେଇଛି କେତେ ନା 2 ମିଟର 55 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି କେତେ, ଅଙ୍କିତ ଲମ୍ବ ତ ଉଚ୍ଚତା ଦେଇଛି କେତେ ନା 1 ମିଟର 4 ସେଣ୍ଟିମିଟର। ତ ଦେଖନ୍ତୁ ଆମେ ଜାଣିଛେ 1 ମିଟର ଯେ କେତେ ନା 100 ସେଣ୍ଟିମିଟର, ଅତଏବ ଏଠି 1 ମିଟର 4 ସେଣ୍ଟିମିଟର ଅର୍ଥ ଅଛି କ'ଣ ନା 104 ସେଣ୍ଟିମିଟର ଏବଂ 2 ମିଟର 55 ସେଣ୍ଟିମିଟର ଅର୍ଥ ହେଉଛି କେତେ ନା 255 ସେଣ୍ଟିମିଟର। ଠିକ ଅଛି, ଇଏ ଦେଲା ଆପଣଙ୍କ ଭୂମି, ଇଏ ଦେଲା ଭୂମି ପ୍ରତି ଅଙ୍କିତ ଲମ୍ବ ବା ଉଚ୍ଚ ବାହୁ, ଇଏ ଦେଲା ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତ କ'ଣ ଦେବା ନା ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଅଛି ନା ବାହୁ ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ ବାହୁ ଦେଇଛି କେତେ ନା 255 ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଲମ୍ବ କେତେ ଅଛି ନା 104, 104। ଗୁଣିଲେ କେତେ ହେଇଯିବ? 26520 ବର୍ଗ ସେଣ୍ଟିମିଟର। ଠିକ ଅଛି, ଯାହାକି ଇଏ ଥିଲା ଆପଣଙ୍କର 2 ଆଇର ଆନ୍ସରଟି। ଏବେ ନେକ୍ସଟ ଯିବା 1 number third I. Third question କ'ଣ ଦେଉଛି? ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଛି 12 ମିଟର, ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ 4 ମିଟର। ତ ଦେଖନ୍ତୁ, ଇଏ ଅଛି ଆପଣଙ୍କର ସାମନ୍ତରିକ କ୍ଷେତ୍ର ଏବଂ ଏହା ଗୋଟେ କର୍ଣ୍ଣ ଦେଇଛି ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ମଧ୍ୟ ଦେଇଛି। ଯଦି ଇଏ ଏ ବି ସି ଡି ହୁଏ, ଇଏ ଆପଣ ଇ କ'ଣ ଦଉଛି ନା ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦଉଛି 12 ମିଟର, କର୍ଣ୍ଣ ଅଛି 12 ମିଟର, ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁ, ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁ ଏ, ଏହା ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଦେଇଛି 4 ମିଟର। ତ ଏବେ ସେ କ'ଣ କହୁଛି ନା ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଲେଖିବା ଏ ବି ସି ଡି ସାମନ୍ତରିକ କ୍ଷେତ୍ରରେ ବି ଡି ଏହାର କର୍ଣ୍ଣ, ଯାହାର ଦୈର୍ଘ୍ୟ କେତେ ଅଛି ନା ଦୈର୍ଘ୍ୟ ଅଛି 12 ମିଟର। ଏ ଇଟା ଲମ୍ବ କାହା ପ୍ରତି ନା ବି ଡି ପ୍ରତି, ଏବଂ ଏ ଇଟା ଦେଇଛି କେତେ ଆପଣଙ୍କୁ ନା ଏ ଇ ଦେଇଛି ଆପଣଙ୍କୁ ଦେଇଛି କେତେ ନା 4 ମିଟର, 4 ମିଟର। ତ ଆମେ ଜାଣିଛେ ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ ଯେହେତୁ ଏ ବି ସି ଡି ସାମାନ୍ତରିକ କ୍ଷେତ୍ର, ଏହାର କ୍ଷେତ୍ର କ'ଣ ହବ? ୟେସ୍, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣ କେତେ ଅଛି ନା 12, ଅଙ୍କିତ ଲମ୍ବ ଦେଇଛି 12 ଇଣ୍ଟୁ 4, ଅର୍ଥାৎ 12 ଚଉ 48 ବର୍ଗ ମିଟର, ଯାହାକି ଆନ୍ସର ଥିଲା ଆପଣଙ୍କ 48 ବର୍ଗ ମିଟର, ଯାହାକି 1 ନମ୍ବର ଥାର୍ଡ I. ଏବେ ନେକ୍ସଟ କରିବା ନମ୍ବର 2, ମିନ୍ସ ଏକ୍ସରସାଇଜ 5E। Number 2 ଗୋଟେ କ'ଣ ଦଉଛି ନା ଗୋଟେ ସାମନ୍ତରିକ କ୍ଷେତ୍ରରେ ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣ ଦୈର୍ଘ୍ୟ ଯଥାକ୍ରମେ 26, 28, 30 ମିଟର ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଇଏ ଗୋଟେ ସାମନ୍ତରିକ କ୍ଷେତ୍ର, ନାଁ ଦେଇଛି ଏ ବି ସି ଡି, ଆଉ କ'ଣ ଦଉଛି ନା ଗୋଟେ କର୍ଣ୍ଣ ଦଉଛି। ସେ ଦଉଛି କ'ଣ? ଦୁଇଟି ସନ୍ନିହିତ ବାହୁ ମିନ୍ସ 26, 28, ଇଏ ଅଛି ଆପଣ 30 ଏବଂ କର୍ଣ୍ଣ ଦେଇଛି 30। କହୁଛି ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ କ'ଣ କରିବା ନା ପ୍ରଥମେ ଯଦି ଆମେ ପୂର୍ବରୁ ପଢ଼ିକି କରି ଆସିଲୁ ଯେ ଗୋଟେ ସମୁଦ୍ର କ୍ଷେତ୍ର କ୍ଷେତ୍ରଫଳ କେତେବେଳେ ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ବା ଦୁଇଟି ତ୍ରିଭୁଜ କ୍ଷେତ୍ରଫଳର ସମଷ୍ଟି ଏକ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ଯେହେତୁ ଇଏ ଆପଣଙ୍କ ଦେଇଛି ଗୋଟେ ତ୍ରିଭୁଜ ଦେଇଛି, ଇଏ 26, 28, 30, ମିନ୍ସ ଇଏ ଆପଣଙ୍କ 26, ଇଏ ବି 28, ତ ଆର ଆଗେ କ୍ଷେତ୍ରଫଳ ବାହାର କରିଦେବା ଏବଂ ଆର କ୍ଷେତ୍ରଫଳ ବାହାର କଲେ ଇଣ୍ଟୁ 2 କଲେ ସାମନ୍ତରିକ କ୍ଷେତ୍ର କ୍ଷେତ୍ର ବାହାରି ପଡ଼ିବ, ଇଏ ଶୂନ। ତ ଦେଖନ୍ତୁ ଏଇଠି ପ୍ରଥମେ ଏହା ଏକ କେଉଁ ତ୍ରିଭୁଜ ଅଛି ନା ଏ ବି ସି ଏକ ବିଷମବାହୁ ତ୍ରିଭୁଜ ଅଛି। ଦେଖିବା ଟ୍ରାଙ୍ଗେଲ ଏ ବି ସି ଏକ ବିଷମବାହୁ ତ୍ରିଭୁଜ, ଇଏ ବିଷମବାହୁ ତ୍ରିଭୁଜ ଅଟେ, ଯାହାର ଏସ୍ କେତେ ନା A plus B plus C by 2। ଏଠି ଏ କେତେ ନା 28, ବି ଅଛି 30, ସି ଅଛି 26 ବାଇ 2। ଆପଣଙ୍କର ଇଏ ହେଲା 8 6 14, 14, 14, 14, 14 ହେଲେ ଇଏ କେତେ ହେଉଛି ଆପଣଙ୍କର 84 ବାଇ 2 ମିନ୍ସ ଆମର ହେଲା 42। ତ ଏସ୍ ବାହାରିଲା କେତେ ନା 42। According to Heron's formula, according to Heron's formula, Heron's formula କାହା ଉପରେ ନା ବିଷମ ବାହୁ ତ୍ରିଭୁଜ ଉପରେ କ'ଣ ଥିଲା ନା S all into S minus A, S minus B, S minus C, means କାହାର ନା ବିଷମ ବାହୁ ତ୍ରିଭୁଜ କ୍ଷେତ୍ରଫଳ, ବିଷମ ବାହୁ ତ୍ରିଭୁଜ କ୍ଷେତ୍ରଫଳ S into S minus A, S minus B, S minus C। ଏଠି ଏସ୍ କେତେ ନା 42, ଇଏ 42 minus 42 minus 26, 42 minus 28, 42 minus 30। ଠିକ ଅଛି, ଦେଖ ଏଠି 42, ଇଏ ଦେଖ 26 ନେଇ କେତେ 12, 12 6 ନେ 6, ଦେନ୍ 3 1 2 ଗଲେ ଆପଣଙ୍କର 1 16, ଦେନ୍ ଆପଣଙ୍କର ରହିବ କେତେ ଇଏ 14, ଦେନ୍ ଇଏ ଆପଣଙ୍କର 12। ଠିକ ଅଛି, ବର୍ତ୍ତମାନ 42 ଭାଙ୍ଗିବା, ଭାଙ୍ଗିଲେ କେତେ ହେବ ଦେଖ, ଆଉ 42 ଭାଙ୍ଗିଲେ କେତେ ହେଇଯିବ? 2 2 21 ଦୁଣେ 42, 321। ଅତଏବ ବାହାରିଲା କେତେ? 2 into 3 into 7। 16କୁ ଭାଙ୍ଗିବା। 16 2 ଅଷ୍ଟା 16, 2 ଚଉ 8, 2 2, means 2 into 2 into 2 into 2। ନା 14କୁ 2 ସତା 14, 12 କେତେ ହେଇଯିବ? 2 ଦୁନେ 4, 3 12। ଠିକ୍ ଅଛି। ବର୍ତ୍ତମାନ କ'ଣ କଲେ? 42, 16, 14, 12 କ'ଣ କଲେ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ। ଏବେ କାମ ଅଛି କ'ଣ ନା ପ୍ରତ୍ୟେକ ଦୁଇଟାରେ ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ନେବା। ଠିକ୍ ଅଛି। ଏଠି ଦେଖ, 2, 1, 2, 3, 4, 5, 6, 7, 8, ଆଠଟା ଦୁଇ ଅଛି। ଆମେ ନେବା କେତେଟା? 1, 2, 3, ଚାରିଟା ନେବା, କାହିଁକିନା ଯୋଡ଼ାରୁ ଆମେ ଗୋଟେ ଗୋଟେ ନେବା। ଦେନ୍ 3 ଅଛି, 1, 2, ମତେ ଗୋଟିଏ 3 ହେବ। 7 ଅଛି, 1, 2, ଆମେ 7 ନେଲେ ଆଉ ଗୋଟେ। 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 10, 11, 12। ଠିକ୍ ଅଛି। ଏବେ କେତେ ଦେଖ, ଗୁଣେ କେତେ? 2 ଦିନ 4 ଦିନ 8 ଦିନ 16, 16 16 48, 48। ଇଏ ଆପଣଙ୍କ 7 କେତେ ହେଇଗଲା? 336। କେତେ ହେଇଗଲା? 336 ବର୍ଗ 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 ମିଟର, ବର୍ଗ ମିଟର। ଇଏ ବାହାରିଲା କ'ଣ ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ଠିକ୍ ଅଛି। ଆମକୁ ମାଗିଛି କ'ଣ ନା ଗୋଟେ ସାମାନ୍ତରିକ କ୍ଷେତ୍ରଫଳ। ତ ଲେଖିବା କ'ଣ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ବାହାରିବ? 2 ଇଣ୍ଟୁ ଟ୍ରାଙ୍ଗେଲ ABC ର କ୍ଷେତ୍ରଫଳ, ମିନ୍ସ 2 ଇଣ୍ଟୁ ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ ଅର୍ଥ ହେଉଛି ସାମାନ୍ତରିକ କ୍ଷେତ୍ରଫଳ। ତ 2 ଇଣ୍ଟୁ ଆପଣଙ୍କ 336 is equal to କେତେ ହେଇଗଲା? 672 ବର୍ଗ ମିଟର। ଠିକ୍ ଅଛି, 672 ବର୍ଗ ମିଟର, ଯାହାକି ବାହାରିଲା ଆପଣଙ୍କ ନମ୍ବର 2ର ଆନ୍ସର। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର ଆଜିର ପାର୍ଟ 1। ତ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ପାର୍ଟ 2, ମିନ୍ସ ସେଇ ଅନୁଶୀଳନୀ 5E, ଯାହାକି ରହିବ ସେହି ସାମାନ୍ତରିକ କ୍ଷେତ୍ରର ପରବର୍ତ୍ତୀ ଅଙ୍କ ଗୁଡ଼ିକ। ଯଦି ମୋର ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।